ବିଜେଡି ଉପସଭାପତି ପଦ ହରାଇବା ପରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା। ବିଜ୍ଞପ୍ତିରେ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଅସଲି ନା ନକଲି ଉଠାଇଲେ ପ୍ରଶ୍ନ। କହିଲେ, ଉପସଭାପତିରୁ ଯିବା କିଛି ହରାଇବା ଭଲ ଲାଗୁ ଭଳି ଲାଗୁନି। କାରଣ ନ ଦର୍ଶାଇ ସୌମ୍ୟ ପଟ୍ଟନାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ବିରୋଧୀ ଉଠାଇଲେ ପ୍ରଶ୍ନ। ବିଜେପି ନେତା ପ୍ରଦୀପ ପୁରୋହିତ କହିଲେ, ଜାନକୀ ସରକାରଙ୍କୁ ମଧ୍ୟ ସମାଲୋଚନା କରିଥିଲେ ସୌମ୍ୟ ବାବୁ। ସେପଟେ କାର୍ଯ୍ୟାନୁଷ୍ଠାନ କଥା କହି ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ନାହିଁ ପ୍ରଶ୍ନ କଲେ ବିଜୟ ମହାପାତ୍ର। କୋଡ୍ ୱାର୍ଡରେ ଚାଲିଛି ବ୍ରାଉନ୍ ସୁଗାର କାରବାର। ଦୀଘାରୁ ସିଧାସଳଖ ବସ୍ରେ ଭୁବନେଶ୍ୱରରୁ ଆସୁଛି ଧଳା ଜହର। ଡ୍ରାଇଭରକୁ କୋଡ୍ ୱାର୍ଡ କହିଲେ ମିଳୁଛି ପାର୍ସଲ। ଅନଲାଇନରେ ହେଉଛି ଟଙ୍କା କାରବାର। ବ୍ରାଣ୍ଡେଡ୍ ବକ୍ସରେ ମିଳୁଛି ନିଶାଦ୍ରବ୍ୟ। ରାଜଧାନୀରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ ହେଲେ ମାନିବାକୁ ରାଜି ନାହାନ୍ତି ବିଏମ୍ସି କମିଶନର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଭୁବନେଶ୍ୱରରେ ଚିହ୍ନଟ ହେଉଛନ୍ତି 80ରୁ 100 ରୋଗୀ। ଆନ୍ଦୋଳନରେ କ୍ୟାପିଟାଲ ହସ୍ପିଟାଲର ସଫେଇ କର୍ମଚାରୀ। ଜମା ହେଲାଣି କୁଢ଼ କୁଢ଼ ଅଳିଆ ଆବର୍ଜନା। ଗନ୍ଧରେ ଫାଟି ପଡ଼ୁଛି ହସ୍ପିଟାଲ ପରିସର। ଡେଙ୍ଗୁ ପରିସ୍ଥିତି ଆହୁରି ଅଣାୟତ୍ତ ହେବା ଆଶଙ୍କା। ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ନେଇ ସାଂସଦଙ୍କ ଉପସ୍ଥିତିରେ ବସିଛି ବୈଠକ। ବଢ଼ୁଛି ସୌରିନ ଭଟ୍ଟଙ୍କ ଅଡୁଆ। କଲିକତାର ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କଲା ମହିଳା ଥାନା, ଲେଖିଲା ଚିଠି। ଗତକାଲି ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିଲା କମିଶନରେଟ୍ ପୋଲିସ। ଏବଂ 5ଟି ସଚିବଙ୍କ ଜନଶୁଣାଣିରେ ଆସିଥିବା ଅଭିଯୋଗର କେତେ ହୋଇଛି ସମାଧାନ, ଚାଲିଛି ସମୀକ୍ଷା। ଜିଲ୍ଲାପାଳଙ୍କୁ ନେଇ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ବିଭାଗୱାରୀ ସମୀକ୍ଷା କରୁଛନ୍ତି ଅନୁଗତ।